ଦେଖନ୍ତୁ, ସକାଳେ ମୁଁ ସବୁ ଲୁଗାପଟା ମେସିନ୍ରେ ପକାଇ ଦେଇଛି। ସେମାନେ ପୁରା ଅଧିକ ପକାଇ ଦେଇଛି ଯେ ସେ ପୁରା ଜାମ୍ ଯାଉନି, ମାନେ ବୁଲୁନି ଟୋଟାଲି ମେସିନ୍। ଆଜି ଅଧିକ ଲୁଗାପଟା ଥିଲା ତ ମୁଁ କହିଲି ପକାଇଦେବି ସବୁ ଏକାଥରେ। ବୁଲୁନି ମେସିନ୍। ଏବେ ହେଇଗଲା, ଆଉ ବୁଲିବ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି କାର୍ତ୍ତିକ ମାସର ପ୍ରଥମ ଦିନ, କାର୍ତ୍ତିକ ଆରମ୍ଭ ହେଲା ଆଜି। ଦେଖନ୍ତୁ, ମୋ ମାଆଙ୍କ ପାଖରେ ମୁରୁଜ ପଡ଼ିଗଲାଣି ଆମର, ବୋଉ ସବୁ ପକାଇ ସାରିଲେଣି। ଦେଖନ୍ତୁ, ଆମର ବି ପୂଜା ସରିଲାଣି ମାଆଙ୍କୁ। ମୋ ମାଆ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଏଠି ଅଁଳା ଗଛ ମୂଳେ ବି ପଡ଼ି ସାରିଲାଣି ଆମର ମୁରୁଜ, ଦେଖନ୍ତୁ। ଦେଖନ୍ତୁ, ଆଜି ଆମର କ'ଣ ରୋଷେଇ ହେଇଛି। ଭାତ ହେଇଛି, ଦେଖନ୍ତୁ, ଗରମ ଭାତ। ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ଚଟୁଟାକୁ ଦେଖୁନାହାନ୍ତି, ଏଇଟା ବହୁତ ପୁରୁଣା ଚଟୁ। ଆମର ଭାତ ଦେଖାଯାଉଛି ଏଥିରେ। ଏଇଟା 45 ବର୍ଷ ହେଇଗଲାଣି। ଏଇଟା ବୋଉ ଆଣିଥିଲେ ତାଙ୍କ ଗାଁରୁ। ଆଉ ସେଇଟା ବହୁତ ବର୍ଷ ଜିନିଷ ଦେଖନ୍ତୁ ଅଛି ଆମ ଘରେ। ତ ସେଠି ଭାତ ଦେଖାଯାଉଛି ଆମର ଜିନିଷଟା ପୁରା ପତଳା ବି ହେଇଗଲାଣି। ଆଉ ତ କାର୍ତ୍ତିକ ମାସ ହେଇଗଲା, ଏବେ ଆମ ଘରେ ସବୁ ସାଧା, ସାଧାରେ ସବୁ ଆଜି ଆଇଟମ୍ ହେଇଛି। ଆଉ ମୁଁ କ'ଣ ହେଇଛି?
ଡାଲମା।
ସବୁ ପଡ଼ିକି ସାଧା ଡାଲମା ହେଇଛି। ଆଉ କ'ଣ ହେଇଛି?
ଆଉ ଏ ଆଳୁ ଚଟଣି।
ହଁ।
ୟା ସହିତ ଭେଣ୍ଡି ବାଇଗଣ ଭାଜିଛି, ତାକୁ ଭେଣ୍ଡି ଜହ୍ନି ତାକୁ ଭଜା ହେଇଛି। ଇଏ ହେଉଛି ଦହି ବାଇଗଣ କରିଛି।
ଆଜି ଆମର ଦହି
ଦହି ଅଛି, ଖଟା।
ସେଠୁ କହିଲେ ଦହି
ତମେ ତ ବ୍ୟାଙ୍କ ପଳେଇଲ, ମୁଁ ହଉଛି ଏକୁଟିଆ ରୋଷେଇ କରିବା କଥା ଯାହା, ଆଉ କଣ କରିବି?
ମୁଁ ତ ସାହାଯ୍ୟ କରୁଛୁ।
ସାହାଯ୍ୟ କରୁଛୁ।
ସେଠୁ ଆମର ସାହାଯ୍ୟ କରୁଛନ୍ତି। ମୁଁ ଟିକେ ବ୍ୟାଙ୍କରେ କାମ ଥିଲା ଯାଇଥିଲି, ଆଉ ବୋଉ ଏକୁଟିଆ, ଝିଅ ବି ଯାହା ଟିକେ କଟାକଟି କରି ଦେଇଦେଲେ। ଆଉ ସିଟୁ ବି କହୁଛନ୍ତି ମୁଁ ବି ସାହାଯ୍ୟ କରିଛି। ସିଟୁ ଦେଖନ୍ତୁ, ଦହି ବାଇଗଣ ହେଇଗଲା ଯେମିତି ଆଗ ଧରିକି ମୋତେ ଦହି ବାଇଗଣ ଦିଅ, ଚାଲିଛି ତାଙ୍କ ଦହି ବାଇଗଣ ଖିଆ। ସିଏ ଖାଉଛନ୍ତି, ମୋତେ କହୁଛନ୍ତି ଟିକେ ନିଅ ମାଇଁ, ଟିକେ ନିଅ। ଚାଲିଛି ତାଙ୍କର ଖାଇବା, ପିଇ ପକଉଛନ୍ତି ସେ ଦହି ବାଇଗଣକୁ, ଶୋଷାଡ଼ି ପକଉଛନ୍ତି ଏକାଥରେ। ସେଠୁ କେମିତି ହେଇଛି ଦହି ବାଇଗଣ ଟେଷ୍ଟ?
ବଢ଼ିଆ।
ସୁପର, ବଢ଼ିଆ ହେଇଛି। ସିଟୁ କହୁଛନ୍ତି ସୁପର ହେଇଛି। ସିଟୁର ଖିଆ ଚାଲିଛି। ଏ ଦେଖନ୍ତୁ ଦହି ବାଇଗଣ। ଚାଲ ସବୁ ଭାତ ଖାଇବା ଏଥର ଦେବି, ଚାଲ। କ'ଣ ଏଟା? ବାଇଗଣ, ବାଇଗଣ। ଚାଲ ଭାତ ଖାଇବା।
ଆଜି କ'ଣ ହେଇଛି?
ଆଜି ସବୁ ସାଧା ଆଇଟମ୍ ହେଇଛି ଆଉ ଭାତ।
ମାଇଁ କହିଲେ ଆଜି ସବୁ ସାଧା ଆଇଟମ୍।
ଭାତ, ଡାଲି, ଭଜା, ଭେଣ୍ଡି, ଜହ୍ନି, ଆଳୁ ଚଟଣି, ଦହି ବାଇଗଣ, ମାମାର ଗୋଟେ ପାଗ।
ମାମା ପାଗ କୋଉଥିରେ କରିଛି ଦେଖି?
ଏଇଠି।
ଲେମ୍ବୁ ପାଗ ମାମା କରିଛି।
ଏମିତି ସବୁ ହେଇଛି ଆଉ। ଦେଖନ୍ତୁ, ଆମର ଖାଇବା ଚାଲିଛି। ବୋଉ ଏଠି ବସିଛନ୍ତି, ସିଟୁ ଆଉ ଝିଅ ଏଇଠି। ଚାଲିଛି ଆମର ଖାଇବା ପିଇବା ଆଉ। ଗରମ ବି ଆଜି ପ୍ରବଳ ହେଉଛି, ଖରା ପ୍ରବଳ। ଆମେ ଏଠି ବାରଣ୍ଡାରେ ସବୁ ଫ୍ୟାନ୍ ଲଗେଇ ସମସ୍ତେ ଖାଉଛୁ। ଝିଅଙ୍କର ଖାଲି ପଖାଳ, ପଖାଳ ନାହିଁ ଆଜି ଗରମ। କାଲି ସଂକ୍ରାନ୍ତି ହେଇଥିଲା, ଅରୁଆ ରନ୍ଧା ହେଇଥିଲା। ସକାଳେ ତ ପିଠା ହେଲା, ସମସ୍ତେ ଖାଇଲେ। ଇଏ କହୁଛନ୍ତି ମୁଁ ପଖାଳ ଖାଇଥାନ୍ତି। ପଖାଳ ବେଶୀ ଖାଇଲେ ଆହୁରି ଫୁଲିବ। ଗରମ ମୋଟା ହେଇଯାଉଛ, ଆହୁରି କହୁଛନ୍ତି ମୁଁ ପଖାଳ ଖାଇବି। ପଖାଳ ବେଶୀ ଖାଇଲେ ମୋଟା ହେବ ଆହୁରି।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ଏବେ ବର୍ଷା ହେଉଥିଲା। ବର୍ଷା ହେଇକି ଗଲା ପରେ ଆମର ଦେଖନ୍ତୁ କିପରି ଏକ ପଡ଼ିଛି ଇନ୍ଦ୍ରଧନୁ।
ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି ଇନ୍ଦ୍ରଧନୁଟି। ପାଣି ହେଇଛି, ଏଥିପାଇଁ ଟିକେ ଗୋଡ଼ ଖସିଲା ତେଣୁ ସେଥିପାଇଁ କ୍ୟାମେରା ଟିକେ ହଲି ଯାଉଛି, ଏତେ ଭଲରେ ଦେଖାଯାଉନି। ଦେଖନ୍ତୁ କିପରି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଇନ୍ଦ୍ରଧନୁଟି। ଦେଖିପାରୁଛନ୍ତି? ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଛନ୍ତି ତ କିପରି ଦେଖାଯାଉଛି? ସାଙ୍ଗେ ସାଙ୍ଗେ ବର୍ଷା ହେଇକି ଯାଇଛି, ଜଷ୍ଟ ସାଙ୍ଗେ ସାଙ୍ଗେ ଏଇଟା ପଡ଼ିଛି, ସାଙ୍ଗେ ସାଙ୍ଗେ ଜଷ୍ଟ ବର୍ଷା ହେଇଛି, ତାପରେ ଏଇଟା ପଡ଼ିଛି।
ଦେଖନ୍ତୁ, ମାଇଁ ବସିକି ଆମର ଚାହା କରୁଛନ୍ତି ସନ୍ଧ୍ୟାବେଳେ।
ମାମା ଚାହା ପିଇବା ଡେରି ହେଇଗଲାଣି। ମାମା ପୁରା ମୁଣ୍ଡ ଟେନସନ୍। ଆମେ ଜଲ୍ଦି ଜଲ୍ଦି ଚାହା କର। ମାମା ଶୋଇକି ତାଙ୍କର ଉଠିଲେଣି। ମାମା କହିଲେ ଚାହା ଦେବ। ଚାହା ବସେଇଛି ମାମା ପାଇଁ ତାଙ୍କର। ମାମା ପିଇବେ, ଅଜା ପିଇବେ। ମାମା ଚାହା ପିଇବା ଡେରି ହେଇଗଲାଣି। ଆଉ ଏପଟେ ସିଟୁକୁ ଦେଖ, ସିଟୁ ଏଠି ଜଗିକି ବସିଛନ୍ତି। ମୁଁ କ'ଣ କରୁଛି, ସେଠି ବସିଛନ୍ତି ମୋ କତିରେ ଆସି। ଚାହା ବସେଇଛି, ଏଠି ବସିଛନ୍ତି। ଆଉ ସିଟୁକୁ ଦେଖନ୍ତୁ, ଫେଣ୍ଟି ପକାଉଛନ୍ତି ସେ। କ୍ଷୀର ନୁହଁ, ଅମୁଲ ଚା।
ଚିନି ପକେଇଛୁ?
ହଁ, ପଡ଼ିଛି। ତମେ ଚାହା ପିଇବ କି? ସିଟୁ ଦେଖନ୍ତୁ, ଚାହା ଆଣିକି ଚାଖୁଛନ୍ତି। ଆରେ, କ'ଣ ଚାହା ଚାଖନ୍ତି? ପିଇବା ହେଇସାରିଲା ତ। ଚାହା ଫେଣ୍ଟୁଛନ୍ତି ଦେଖନ୍ତୁ ସିଟୁ। ଯାହା ରୋଷେଇ କର, ତମେ ଯାହା କର, ସେ ଟିକେ ଆସି ହାତ ମାରିକି ନୁଟୁପୁଟୁ କାମ କରିବା ତାଙ୍କ ଥୟ। ନ କଲେ ତାଙ୍କ ମନ ଶାନ୍ତି ନାହିଁ, ଭାତ ହଜମ ହେବନି ସିଟୁର। ଚାହା କର କି ମ୍ୟାଗି କର କି ରୋଷେଇ କର, ସେ ଟିକେ ଆସିକି ଏଥିରେ ହାତ ମାରିବେ। ଆଉ କ'ଣ ହେଉଛି? ଆଉ ଚାହା ସରିଲେ ମୁଁ ଗଲେ ସେଠୁ ଯିବେ ମୋ କତିରୁ, ମୋ ପଛେ ପଛେ। ମୁଁ ଯୁଆଡ଼େ, ସେଠୁ ମୋ ପଛେ ପଛେ। ମୋ ସିଟୁ, ଚାହା ପିଇବ? ଆଉ କ'ଣ ଖାଇଛ ଟିକେ କହିଦେଲ। ଛତୁଆ ଖାଇଛ? ଖାଲି ଛତୁଆ ଆଉ କ'ଣ? ହର୍ଲିକ୍ସ। ଛତୁଆକୁ ହର୍ଲିକ୍ସ ସେଠୁ ପକାଇ ଦେଇଛନ୍ତି, ପେଟ ପୁରା ଥଣ୍ଡା ସିଟୁଙ୍କର। ଆଉ ଏବେ ଚାହା ପିଇବେ ଟିକେ କହୁଛନ୍ତି। ଆଉ ଡିଆଁ ମାରୁଛନ୍ତି ସେଠୁ, ଝାଳ ବୁଡ଼ି ଯାଉଛନ୍ତି ତାଙ୍କର। ଖେଳୁଥିଲେ, ମୁଁ ଚାହା ଯେମିତି ଧାଇଁକି ଆସିଛି। ଆଉ କ'ଣ କରୁଥିଲ? ବଇଥିଲ? ସେ ବଇଥିଲେ, ଖେଳୁନଥିଲେ। ନାଇଁ, ମୁଁ କହୁଛି ଖେଳୁଥିଲେ। ସେ କହିଲେ ନାଇଁ ନାଇଁ, ମୁଁ ବସିଥିଲି। ଏ ଝାଳ କେମିତି ବୁଡ଼ି ଯାଉଛି? ଝାଳ ବୋହୁଛି ତ ଏଇଠି ମୁହଁରୁ। ଏଇଠୁ ବସିଥିଲ ତ ଝାଳ କେମିତି ବୋହିଲା? ମିଛ କଥା କହୁଛ। ବସିକି ଝାଳ ବୋହି ଯାଉଛି ତମର? ନାଇଁ, ବର୍ଷା ହେଉଛି ବି ଆମ ଆଡ଼େ। ସିଟୁ ପୁରା ଝାଳ ବୋହି ଯାଉଛି ଦେଖନ୍ତୁ। ସିଟୁ, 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 ଫିଟୁ, ସିଟୁ। ଏମିତି ସବୁ ଚାଲିଛି। ଚାହା ଆମର ହେଇନି। ଆଉ ସିଟୁ ହାତ ତମେ ଦେଖନ୍ତୁ, ଥଇ ହେଉନି। ସେ ଯାହା ଟିକେ ନୁଟୁପୁଟୁ କରିବେ, ଜମା ହାତ ତାଙ୍କର ଥୟ ହେଉନି। ଦେଖନ୍ତୁ, ତାଙ୍କୁ ରୋଷେଇ ଦେଇଦେଲେ ସେ ରୋଷେଇ ବି କରନ୍ତି। ମୁଁ ଯଦି ଭଜା କି ଯାହା କରିବି, ରୁହ ରୁହ, ମୁଁ ଲୁଣ ପକେଇବି, ମୁଁ ହଳଦୀ ପକେଇବି। ସିଏ ଟିକେ ଚାଲିଛି ତାଙ୍କ କାମ ଏମିତି। ଆଉ
ମାଇଙ୍କର ଚାହା ସରିଗଲା, ଏବେ ସେ ନେଇକି ଦେବେ।
ତ ମାମା ମୁଣ୍ଡ ଖରାପ। ଦେଖନ୍ତୁ, ସିଟୁକୁ ବିସ୍କେଟ୍ ଦିଆହେଇଥିଲା ଖାଇବା ପାଇଁ। ସିଟୁ ବିଲେଇମାନଙ୍କୁ ସବୁ କେମିତି ଗୁଣ୍ଡ କରି ଭାଙ୍ଗିକି ଦେଉଛନ୍ତି। ସେ ତାଙ୍କର ଖାଉଛନ୍ତି, ସିଟୁ ବସିଛନ୍ତି। ଆଉ ବିସ୍କେଟ୍ ଖିଆ ଚାଲିଛି ତାଙ୍କର। ସିଟୁ ପୁରା ତାଙ୍କ ପାଖରେ ଯାଇ ବସି ପଡ଼ିଲେଣି ବିଲେଇଙ୍କ ପାଖରେ। ଆଉ ସିଟୁ, ତମେ ଖାଇବନି ବିସ୍କେଟ୍? ତମେ ଆଜି ଖାନା, ବିଲେଇ ଖାଆନ୍ତୁ। ଆଉ ଗୋଟେ ପଛପଟେ ବସିଛନ୍ତି ଦେଖୁନ, ସିଟୁ ପଛପଟେ ନହେଲେ ସେଠି ଗୋଟେ ବସିଛି। ଆଉ ଖୁଆଇ ଦିଅ ତାଙ୍କୁ। ଚାଲିଛି ଖିଆ। ସିଟୁ ବିଲେଇକି ଦେଉଛନ୍ତି ବିସ୍କେଟ୍। ଆଉ ହଁ, ଆଉ ସିଏ କେତେ ଲେଖା ଆଣିଛନ୍ତି ମୁଁ ଜାଣିନି। ବଡ଼ ସାଇଜ୍ ଟିକେ ବଡ଼ ସାଇଜ୍। ରାତିରେ ତମର ବେପାର?
ସକାଳ ଅଛି ସନ୍ଧ୍ୟାରେ ବେପାର, ରାତିରେ ଯାହା ବଞ୍ଚିଲା ସକାଳେ।
ଏଇ ଗୁଡ଼ାକ 5 କେତେ ଗୁଡ଼ା ଅଛି?
5 ଗୁଡ଼ା।
15।
5।
ସାରୁ ଦେଖେଇଲା କେମିତି?
କୁଆ ସାରୁ।
ତାକରେ ଥିଲେ ହବ ନା, ଝିଅ ଶାଗ ଭଲ ହେଇଥିବ।
କେତେ?
ଦେଖିବା କୋଉ ଶାଗ, ଶଙ୍ଖ ଶାଗ ଟିକେ।
ନା ନା।
ସାରୁ କେତେ ନେଉଛ?
କୁଆ ସାରୁ।
ସାରୁ ନିଅ, ଏଇଟା ନିଅ। ସିଟୁ, ପ୍ଲାଷ୍ଟିକଟା ଆଣିବ, ସେଇଟା ନବା ଶାଗ ତାଙ୍କ ବ୍ୟାଗ ନବା। ପ୍ଲାଷ୍ଟିକଟା ଜରି ନେବ ଶାଗ। ସାରୁ ଆମ ଏଇ ଝିଅର ଭଲ ସାରୁ ତାଙ୍କର ଦରକାର। ଯିଏ ଯିବେ କହିବେ ସାରୁ ଆଣିବ, ତାଙ୍କ ବ୍ୟାଗ।
ଭଲ ପୁଆ ଦେଖିକି ଦିଅ।
ଖାଲି ପୁଆ ଦଉଛ, ମୁଣ୍ଡା ନା, ଖାଲି ପୁଆ।
ଦେଇଦେ ତାଙ୍କ ବ୍ୟାଗ।
ପୁରା ଇଏ ହେଇଛି।
ଖରାପ ଏଇ ଶାଗ।
ମାଉସୀ ନାହାନ୍ତି କି?
ବୋଉ ଏଇ ସାଙ୍ଗେ ସାଙ୍ଗେ ଟିଭି ଦେଖୁଥିଲେ, ନେଇ ଗଡୁଛନ୍ତି ଘରେ, ସେ ଜାଣିନାହାନ୍ତି ନା ପଳେଇ ଯାଇଥାନ୍ତେ ବୋଉ।